ପ୍ରଶ୍ନ ନମ୍ବର 2, ଇନ୍ସୁଲିନ୍ କେଉଁ ଅଙ୍ଗ ତିଆରି କରେ? Option A kidney, option B ଯକୃତ, ଅପସନ୍ ସି ପ୍ୟାଙ୍କ୍ରିଆସ୍, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାଙ୍କ୍ରିଆସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଡାଇବେଟିସ୍ ରୋଗୀଙ୍କ ପାଇଁ କ'ଣ ଜରୁରୀ? ଅପସନ୍ ଏ ନିୟମିତ ଚେକ୍, ଅପସନ୍ ବି ଅଧିକ ମିଠା, ଅପସନ୍ ସି ମଦ, ଅପସନ୍ ଡି ଧୂମ୍ରପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିୟମିତ ଚେକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଡାଇବେଟିସ୍ କେଉଁ ଅଙ୍ଗକୁ କ୍ଷତି କରିପାରେ? Option A kidney, option B ଆଖି, ଅପସନ୍ ସି ହୃଦୟ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ରକ୍ତ ଶର୍କରା କମ୍ ରଖିବାକୁ କ'ଣ ଭଲ? ଅପସନ୍ ଏ ବ୍ୟାୟାମ, ଅପସନ୍ ବି ମିଠା, option C junk food, option D ଅଧିକ ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଡାଇବେଟିସ୍ କେଉଁ ପ୍ରକାରର? Option A 1, option B 2, option C 3, option D 4। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଡାଇବେଟିସ୍ ଲକ୍ଷଣ କ'ଣ? ଅପସନ୍ ଏ ବେଶୀ ପ୍ୟାସ, ଅପସନ୍ ବି ବେଶୀ ପିସାବ, ଅପସନ୍ ସି ଥକାଣ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଡାଇବେଟିସ୍ ରୋଗୀ କ'ଣ ଏଡ଼ାଇବା ଉଚିତ? ଅପସନ୍ ଏ ସବୁଜ ସବଜି, ଅପସନ୍ ବି ମିଠା ଖାଦ୍ୟ, ଅପସନ୍ ସି ପାଣି, ଅପସନ୍ ଡି ହାଟିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଠା ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ୍ ଚିହ୍ନଟ ପାଇଁ କ'ଣ ହୁଏ? ଅପସନ୍ ଏ ରକ୍ତ ପରୀକ୍ଷା, option B X-ray, option C ECG, option D MRI।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ପରୀକ୍ଷା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଡାଇବେଟିସ୍ ସହିତ କେଉଁ ରୋଗ ଜଡ଼ିତ? ଅପସନ୍ ଏ ହୃଦରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ଆଖି ରୋଗ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 11, ଡାଇବେଟିସ୍ ରୋକିବା ପାଇଁ କ'ଣ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ, ଅପସନ୍ ବି ମଦ, ଅପସନ୍ ସି ଧୂମ୍ରପାନ, ଅପସନ୍ ଡି ଅଧିକ ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ଥ ଜୀବନଶୈଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଡାଇବେଟିସ୍ କେଉଁ ବୟସରେ ହୋଇପାରେ? ଅପସନ୍ ଏ କେବଳ ବୃଦ୍ଧ, ଅପସନ୍ ବି କେବଳ ଶିଶୁ, ଅପସନ୍ ସି କେବଳ ଯୁବକ, ଅପସନ୍ ଡି ସମସ୍ତ ବୟସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବୟସ।
ନମସ୍କାର ବନ୍ଧୁଗଣ, ଆଜିର ପ୍ରଥମ ପ୍ରଶ୍ନ, ଡାଇବେଟିସ ରୋଗ ପାଇଁ ସବୁଠାରୁ ପ୍ରସିଦ୍ଧ ପତ୍ର କେଉଁଟା? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ପୁଦିନା ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବ ପତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଆମ୍ବ ପତ୍ର କାହିଁକି ଡାଇବେଟିସ୍ ପାଇଁ ଉପକାରୀ? ଅପସନ୍ ଏ ଅଧିକା ମିଠା ଥାଏ, ଅପସନ୍ ବି ରକ୍ତ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରେ, ଅପସନ୍ ସି ଓଜନ ବଢ଼ାଏ, ଅପସନ୍ ଡି ଚର୍ବି ବଢ଼ାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଗୁଡ଼ୁଚି ପତ୍ର ମୁଖ୍ୟ ଲାଭ କ'ଣ? ଅପସନ୍ ଏ ଶର୍କରା ବଢ଼ାଏ, ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଅପସନ୍ ସି ଭୋକ କମାଏ, ଅପସନ୍ ଡି ଘୁମ ଆଣେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ତୁଳସୀ ପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ କେମିତି? ଅପସନ୍ ଏ କ୍ଷତିକାରକ, ବି ନିଷ୍ପ୍ରୟୋଜନ, ଅପସନ୍ ସି ଉପକାରୀ, ଅପସନ୍ ଡି ବିଷାକ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପକାରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ନିମ୍ବ ପତ୍ରର ମୁଖ୍ୟ ଗୁଣ କ'ଣ? ଅପସନ୍ ଏ ମିଠା ସ୍ୱାଦ, ଅପସନ୍ ବି ଜୀବାଣୁନାଶକ ଗୁଣ, ଅପସନ୍ ସି ଲୁଣିଆ ସ୍ୱାଦ, ଅପସନ୍ ଡି ତେଲିଆ ଗୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବାଣୁନାଶକ ଗୁଣ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କେଉଁ ପତ୍ର ରକ୍ତ ଶର୍କରା କମାଇବାରେ ସାହାଯ୍ୟ କରେ? ଅପସନ୍ ଏ ଭୃସଙ୍ଗ ପତ୍ର, ଅପସନ୍ ବି ପୁଦିନା ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପାଳଙ୍ଗ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୃସଙ୍ଗ ପତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଭୃସଙ୍ଗ ପତ୍ର ଖାଇଲେ କ'ଣ ଲାଭ ମିଳେ? ଅପସନ୍ ଏ ହଜମ ଭଲ ହୁଏ ଓ ଶର୍କରା ନିୟନ୍ତ୍ରଣର ସାହାଯ୍ୟ, ଅପସନ୍ ବି ଓଜନ ବଢ଼େ, ଅପସନ୍ ସି ମିଠା ଇଚ୍ଛା ବଢ଼େ, ଅପସନ୍ ଡି ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଭଲ ହୁଏ ଓ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପୁଦିନା ପତ୍ରର ମୁଖ୍ୟ ଲାଭ କ'ଣ? ଅପସନ୍ ଏ ଶର୍କରା ବଢ଼ାଏ, ଅପସନ୍ ବି ହଜମକୁ ସାହାଯ୍ୟ କରେ, ଅପସନ୍ ସି ଚର୍ବି ବଢ଼ାଏ, ଅପସନ୍ ଡି ରକ୍ତଚାପ ବଢ଼ାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜମକୁ ସାହାଯ୍ୟ କରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ପତ୍ର କାହିଁକି ଭଲ? ଅପସନ୍ ଏ ଅଧିକ ଚିନି ଥାଏ, ଅପସନ୍ ବି ଫାଇବର ଧନ୍ୟ, ଅପସନ୍ ସି ଲୁଣ ଧନ୍ୟ, ଅପସନ୍ ଡି ଚର୍ବି ଧନ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଇବର ଧନ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଜାମୁ ପତ୍ରର ମୁଖ୍ୟ ଉପକାର କ'ଣ? ଅପସନ୍ ଏ ଶର୍କରା ବଢ଼ାଏ, ଅପସନ୍ ବି ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ, ଅପସନ୍ ସି ଓଜନ ବଢ଼ାଏ, ଅପସନ୍ ଡି ଘୁମ ଆଣେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଡାଇବେଟିସ୍ ପାଇଁ ପତ୍ର ବ୍ୟବହାର କରିବା ବେଳେ କ'ଣ ଜରୁରୀ? ଅପସନ୍ ଏ ଇଚ୍ଛା ମତ ବ୍ୟବହାର, ଅପସନ୍ ବି ନିୟମିତ ଓ ସୀମିତ ପରିମାଣ, ଅପସନ୍ ସି କେବଳ ରାତିରେ, ଅପସନ୍ ଡି ମିଠା ସହ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ଓ ସୀମିତ ପରିମାଣ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ପତ୍ର ସହିତ ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ଆଉ କ'ଣ ଜରୁରୀ? Option A junk food, option B ବ୍ୟାୟାମ ଓ ସୁସ୍ଥ ଖାଦ୍ୟ, ଅପସନ୍ ସି ମିଠା ଖାଦ୍ୟ, ଅପସନ୍ ଡି ଘୁମ କମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାୟାମ ଓ ସୁସ୍ଥ ଖାଦ୍ୟ।